ଅପରୂପ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରା ଭୀମକୁଣ୍ଡ ଜଳପ୍ରପାତ। ପାହାଡ଼ ଶୀର୍ଷରୁ ସ୍ରୋତସ୍ୱିନୀ ଜଳରାଶି ଲମ୍ଫ ପ୍ରଦାନ କରୁଥିବାର ଦୃଶ୍ୟ ସତରେ ଅତି ଚିତ୍ତାକର୍ଷକ। ସବୁଜ ବନାନୀରେ ଭରପୁର ଏବଂ ଉପରୁ ତଳକୁ ଖସି ପଡୁଥିବା ଜଳରାଶିର ଶବ୍ଦ ଏକ ଭିନ୍ନ ଜଗତକୁ ନେଇଗଲା ଭଳି ମନେ ହୋଇଥାଏ। ଏହାର ମନମୁଗ୍ଧକର ପରିବେଶ ସାଙ୍ଗକୁ ସୁସ୍ଥ ଜଳବାୟୁ ଏ ସ୍ଥାନର ଶୋଭାକୁ ଦ୍ୱିଗୁଣିତ କରିଛି। ଶୀତ ଋତୁ ଆରମ୍ଭ ହୋଇଥିବା ବେଳେ ଭୀମକୁଣ୍ଡରେ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି। ଜଳପ୍ରପାତର ଶୋଭାରାଜିକୁ ଉପଭୋଗ କରିବାକୁ ପ୍ରତିଦିନ ପର୍ଯ୍ୟଟକଙ୍କ ଆଗମନ ବି ହେଲାଣି। ଭୀମକୁଣ୍ଡ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓ ଅତି ରମଣୀୟ ସ୍ଥାନ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 100 କିମି ଦୂରରେ ଏହି ଜଳପ୍ରପାତ ଅବସ୍ଥିତ। ଜଳରାଶି ଚାରିପଟେ ଘେରି ରହିଛି ସବୁଜ ବନାନୀର ଅପୂର୍ବ ରୂପସଜ୍ଜା। ଭୀମକୁଣ୍ଡରେ ଥିବା ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ଜନମାନସରେ ଭରିଦିଏ ଭକ୍ତି ଓ ପବିତ୍ରତା। ପବିତ୍ର ମକର ସଂକ୍ରାନ୍ତିରେ ଏହିଠାରେ ବୁଡ଼ ପକାଇ କୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ କହେ, ପାଣ୍ଡବମାନେ ଏଠାରେ କିଛି ଦିନ ଅତିବାହିତ କରିଥିଲେ। ଲୋକକଥା ଅନୁସାରେ ଭୀମକୁଣ୍ଡରେ ଗାଧୋଇବା ପାଇଁ ଭୀମଙ୍କୁ ଜଳ ପର୍ଯ୍ୟାପ୍ତ ହୋଇନଥିଲା। ତେଣୁ କୁଣ୍ଡକୁ ଭୀମ ନିଜ ଗଦାରେ ପ୍ରହାର କରିଥିଲେ। ପରେ କୁଣ୍ଡରେ ପଞ୍ଚୁ ପାଣ୍ଡବ ଗାଧୋଇଥିଲେ। ସେହି ଦିନଠାରୁ ଏହାର ନାମ ଭୀମକୁଣ୍ଡ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବୈତରଣୀ ନଦୀର ପାଣି କୁଣ୍ଡରେ ପଡ଼ିବା ପରେ ଅଦୃଶ୍ୟ ହୋଇଥାଏ। ପାଖାପାଖି 9 କିଲୋମିଟର ଦୂରରେ ପୁଣି ପାଣି ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ତ ଭୀମକୁଣ୍ଡକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଅହେତୁକ ଆଗ୍ରହ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବଣଭୋଜି କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାରେ ଭିଡ଼ ବି ଲାଗିଥାଏ। ଲୋକଙ୍କ ସୁରକ୍ଷା ପାଇଁ ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ତାର ବାଡ଼ ଏବଂ ପିଲରର ବ୍ୟବସ୍ଥା କରାଯାଇଛି। ତାହା ଛଡ଼ା ଭୀମକୁଣ୍ଡର ଦୃଶ୍ୟକୁ ଉପଭୋଗ କରିବା ପାଇଁ ୱାଚ୍ ଟାୱାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ସତରେ କେତେ ସୁନ୍ଦର ଓ ମନୋରମ ଏହି ସ୍ଥାନ। ନିଜର ବ୍ୟସ୍ତବହୁଳ ସମୟରୁ କେବେ ସମୟ ବାହାର କରି ନିଶ୍ଚିତ ଏଠାକୁ ଆସନ୍ତୁ ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କରଞ୍ଜିଆରୁ ଅସିତ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।